ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି କାର୍ଯ୍ୟକ୍ରମ ସମସ୍ତ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି 2025 ବର୍ଷ ଗୋଟେ ଏମିତି ବର୍ଷ ହେବ, ଯେଉଁ ବର୍ଷରେ ନ୍ୟାୟର ଦେବତା ଶନି କରିବେ ପରିବର୍ତ୍ତନ। ତାଙ୍କ ସହ ରାହୁ, କେତୁ ଏବଂ ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ହେବ ପରିବର୍ତ୍ତନ। ନବଗ୍ରହଙ୍କ ମଧ୍ୟରେ ସବୁଠାରୁ ବଡ଼ ଚାରୋଟି ଗ୍ରହ ଏହି ବର୍ଷ କରିବେ ପରିବର୍ତ୍ତନ, ନିଜର ଗତି, ନିଜର ରାଶି ଏବଂ ନକ୍ଷତ୍ର, ଯାହାଫଳରେ ଆପଣଙ୍କ ଜୀବନରେ ଯେତେ ସବୁ ଦୁଃଖ କଷ୍ଟ ଥିଲା ତାହା ମଧ୍ୟ ପରିବର୍ତ୍ତନ ହୋଇଯିବ। ଆପଣଙ୍କ ଦୁଃଖର ଅନ୍ତ ଘଟିବ। କିନ୍ତୁ କେମିତି ଘଟିବ, କେବେ ଘଟିବ ଏବଂ କେଉଁ ଗ୍ରହଙ୍କର ପରିବର୍ତ୍ତନରେ ଘଟିବ, ଆଜି ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣ ଆପଣଙ୍କର ବ୍ୟସ୍ତ ସମୟ ମଧ୍ୟରୁ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ କିଛି ଏଭଳି କଥା ଯାହା ସତ୍ୟ ହେବାକୁ ଯାଉଛି ଏବଂ ଆପଣଙ୍କର ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି। ଆପଣ ଖାତା କଲମ ଧରି ଲେଖି ରଖନ୍ତୁ କେବେ ହେବ ଏବଂ କେମିତି ହେବ ଆପଣଙ୍କ ସମସ୍ୟାର ସମାଧାନ, ଆପଣଙ୍କର ଦୁଃଖ କଷ୍ଟର ଅନ୍ତ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରି ପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ନିଶ୍ଚିତ ଉତ୍ତର ଦେବୁ। ଦେଖନ୍ତୁ, ସମସ୍ତ ସିଂହ ରାଶିର ବ୍ୟକ୍ତିମାନେ ଏହି ବଡ଼ ବଡ଼ ପରିବର୍ତ୍ତନରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, ଏହି ଭିଡ଼ିଓରେ ଛୋଟ ଛୋଟ ଡିଟେଲରେ ଆମେ ବୁଝାଇବୁ ଏବଂ ଆଶା ରଖିବୁ ଆପଣ ମଧ୍ୟ ବୁଝିପାରିବେ। ତେଣୁକରି ଟିକେ ଧ୍ୟାନ ଦେଇ ଦେଖନ୍ତୁ, ବୁଝନ୍ତୁ ଏବଂ ଜାଣନ୍ତୁ ଦୁଃଖ କଷ୍ଟ କାହିଁକି ମିଳୁଛି ଏବଂ ଏହାର ଅନ୍ତ କେମିତି ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ତେଣୁକରି ଆପଣଙ୍କର ଯଦି ଆପଣ ଜନ୍ମ ରାଶି ଜାଣିନାହାନ୍ତି, ତେବେ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ ଏବଂ ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହା ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରିବେ। ଏବେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ରାଶିରେ ଏହି 2000 ବର୍ଷ ଆରମ୍ଭରୁ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ କେତୁ, ଚତୁର୍ଥ ଗୃହରେ ବୁଧ, ପଞ୍ଚମ ଗୃହରେ ସୂର୍ଯ୍ୟ, ସପ୍ତମ ଗୃହରେ ଶୁକ୍ର ଏବଂ ଶନି, ଅଷ୍ଟମ ଗୃହରେ ରାହୁ, ଦଶମ ଗୃହରେ ଗୁରୁ ଏବଂ ଦ୍ୱାଦଶ ଗୃହରେ ମଙ୍ଗଳ ବିରାଜମାନ ହୋଇଛନ୍ତି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ ଯେ ଏହି ବର୍ଷ ଆପଣଙ୍କର ଶନିଙ୍କର ଅଢ଼େଇ ଆରମ୍ଭ ହେବ, କିନ୍ତୁ ଏହା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଆପଣ ଯଦି ସବୁ ପଜିଟିଭ୍ ଭାବରେ ନିଅନ୍ତି, ଆପଣଙ୍କ ଜୀବନରେ ପଜିଟିଭ୍ ପରିବର୍ତ୍ତନ ହେବ। ଏହି ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଆଲୋଚନା କରି ବିସ୍ତୃତ ଭାବରେ ଜଣାଇବୁ। ଦେଖନ୍ତୁ, ଏହି ବର୍ଷ ସବୁଠାରୁ ବଡ଼ ଚାରୋଟି ଗ୍ରହ ଶନି, ଗୁରୁ, ରାହୁ, କେତୁ ନିଜର ରାଶି ପରିବର୍ତ୍ତନ କରିବେ ଏବଂ ଏହି ଚାରୋଟି ଗ୍ରହ ବଡ଼ ଗ୍ରହ ହୋଇଥିବାରୁ ଏମାନେ ବହୁତ ଧୀରେ ଧୀରେ ଗତି କରନ୍ତି, ଯାହାଫଳରେ ଗୋଟିଏ ରାଶିକୁ ଚଳନ କଲେ ସେହି ରାଶିରେ ବହୁତ ଦିନ ପର୍ଯ୍ୟନ୍ତ ରହିଯାଆନ୍ତି, ଯାହାଫଳରେ ତାଙ୍କର ପ୍ରଭାବ ବହୁତ ଅଧିକ ପଡ଼ିଥାଏ। କିନ୍ତୁ ଏହି ବର୍ଷ 2025ରେ ଏହି ଚାରୋଟି ଯାକ ବଡ଼ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବେ, ଯାହାଫଳରେ ସମସ୍ତ ବ୍ରହ୍ମାଣ୍ଡରେ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ।
ଏବଂ ଏହି ପରିବର୍ତ୍ତନ ଆପଣଙ୍କର ସମସ୍ତ ଦୁଃଖ କଷ୍ଟର ଅନ୍ତ କରିବ। ଦେଖନ୍ତୁ, ମଙ୍ଗଳ ଆପଣଙ୍କ ଭାଗ୍ୟର ସ୍ୱାମୀ ଆପଣଙ୍କ ଦ୍ୱାଦଶ ଗୃହରେ ଅଛନ୍ତି ଏବଂ ବର୍ଷ ଆରମ୍ଭରୁ ଆପଣଙ୍କର ଏକାଦଶ ଗୃହକୁ ବକ୍ରି ହୋଇ ଆସିବେ ଏବଂ ପୁନର୍ବାର ଆପଣଙ୍କର ଦ୍ୱାଦଶ ଗୃହକୁ ଫେରିଯିବେ। ତେଣୁକରି ଆପଣ ଯଦି କିଛି ବଡ଼ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତେବେ ଆପଣ ଏପ୍ରିଲ 14 ତାରିଖ ପରେ ନିଅନ୍ତୁ। କାରଣ ଏପ୍ରିଲ 14 ତାରିଖ ପରେ ସୂର୍ଯ୍ୟ, ଯିଏ ଆପଣଙ୍କ ରାଶିର ସ୍ୱାମୀ, ସେ ଆପଣଙ୍କର ଭାଗ୍ୟର ଗୃହକୁ ଆସିବେ ଏବଂ ସେଠାରେ ଉଚ୍ଚ ସ୍ଥିତିରେ ରହିବେ। ତେଣୁକରି ଏପ୍ରିଲ 14 ତାରିଖ ପରେ ଆପଣଙ୍କର ଭାଗ୍ୟ ଭରସାରେ ଆପଣ ଯାହା ବି ବଡ଼ ନିଷ୍ପତ୍ତି ନେବେ, ଆପଣଙ୍କ ପାଇଁ ଶୁଭ ରହିବ। ଏହି ସମୟରେ ମଙ୍ଗଳ ମଧ୍ୟ ଆପଣଙ୍କର ପ୍ରଥମ ଗୃହକୁ ଆସିବେ ଏବଂ ଉଚ୍ଚରେ ରହିଥିବେ। ତେଣୁକରି ସୂର୍ଯ୍ୟ ନବମ ଗୃହରେ ଉଚ୍ଚ, ମଙ୍ଗଳ ଆପଣଙ୍କର ପ୍ରଥମ ଗୃହରେ ଉଚ୍ଚ ଥିବା ହେତୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖନ୍ତୁ, ଆପଣ ଏହି ବର୍ଷ ନିଜ ରାଗ ଏବଂ ବାଣୀକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। କାରଣ ମାର୍ଚ୍ଚ ମାସ 29 ତାରିଖ ଦିନ ଶନି ଆପଣଙ୍କର ଅଷ୍ଟମ ଗୃହରେ ପ୍ରବେଶ କରିବେ ଏବଂ ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେବେ, ଯାହାଫଳରେ ଆପଣ ଯାହା ନ କହିବା କଥା ଆପଣ ସେଗୁଡ଼ା ମଧ୍ୟ କହିବା ଆରମ୍ଭ କରିବେ। ତେଣୁକରି ଆପଣଙ୍କର ବାଣୀରେ ଆପଣଙ୍କୁ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣଙ୍କର ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ। ସେଥିପାଇଁ ଆପଣଙ୍କ ବାଣୀରେ ନିୟନ୍ତ୍ରଣ ନ ରହିବାର ସମ୍ଭାବନା ବହୁତ ଅଧିକ ରହୁଛି। ଆପଣ ତରବର ହୋଇ କହିବା, ରାଗରେ କହିବା, ଏହି ସବୁ ଉପରେ ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଦେଖନ୍ତୁ, ମାର୍ଚ୍ଚ ମାସ 29 ତାରିଖ ଦିନ ଆପଣଙ୍କର ଶନିଙ୍କର ଅଢ଼େଇ ଆରମ୍ଭ ହେବ ଏବଂ ଏହା ଦୀର୍ଘ 10 ବର୍ଷ ପରେ ଆପଣଙ୍କ ରାଶିରେ ଲାଗିବାକୁ ଯାଉଛି। ଦେଖନ୍ତୁ, ଶନି ଯେତେବେଳେ ଚନ୍ଦ୍ରମାଙ୍କ ଠାରୁ ଚତୁର୍ଥ ଗୃହରେ ଏବଂ ଅଷ୍ଟମ ଗୃହରେ ରୁହନ୍ତି, ସେତେବେଳେ ଶନିଙ୍କର ଅଢ଼େଇ ଆରମ୍ଭ ହୋଇଥାଏ। ଦେଖନ୍ତୁ, ଏହି ସମୟ ଆପଣଙ୍କର 2.5 ବର୍ଷ ଯାଏଁ ଚାଲିବ। ତେଣୁକରି ଏହି ଅବଧି ମଧ୍ୟରେ ଆପଣଙ୍କୁ ଶନିଙ୍କୁ ବୁଝିବାର ଆବଶ୍ୟକତା ରହିଛି, ନିଜର କର୍ମକୁ ସଠିକ୍ ରଖିବାର ଆବଶ୍ୟକତା ରହିଛି। କାରଣ ଶନି ଏହି 2.5 ବର୍ଷରେ ଆପଣଙ୍କ କର୍ମର ଫଳ ଦେବେ। ଆପଣ ଚେଷ୍ଟା କରନ୍ତୁ, ଶନିଙ୍କୁ ଭକ୍ତି କରନ୍ତୁ ଏବଂ ତାଙ୍କ ହିସାବରେ ନିଜ କାମକୁ ପରିବର୍ତ୍ତନ କରନ୍ତୁ। ଶନି ଆପଣଙ୍କୁ ବହୁତ ଭଲ ଫଳ ଏହି 2.5 ବର୍ଷରେ ପ୍ରଦାନ କରିବେ। ଦେଖନ୍ତୁ, ଶନି ଯେତେବେଳେ ଆପଣଙ୍କର ଅଷ୍ଟମ ଗୃହକୁ ଆସିବେ, ସେତେବେଳେ ଆପଣଙ୍କୁ କିଛି ଶୁଭ ଫଳ ଦେବେ ଏବଂ କିଛି ଅଶୁଭ ଫଳ ଦେବେ। ତେବେ ଆପଣଙ୍କୁ ଯେଉଁ ଶୁଭ ଫଳ ଦେବେ, ତାହା ହେଲା ଆପଣଙ୍କୁ ଜ୍ଞାନ ଅଧିକ ବଢ଼ାଇବେ, ଆପଣଙ୍କୁ ମ୍ୟାଚୁରିଟି ଆଣିବେ, ଆପଣଙ୍କ ବୁଦ୍ଧି ବଢ଼ିବ, ଆପଣଙ୍କୁ ଶିକ୍ଷାରେ ଅଧିକ ଶୁଭାଶୁଭ ଫଳ ଦେବେ, ଆପଣଙ୍କ କର୍ମକ୍ଷେତ୍ରରେ, ଜବ୍ରେ, ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ଦାୟିତ୍ୱ ବଢ଼ାଇବେ, ଯାହାଫଳରେ ଆପଣଙ୍କର ଇନକମ୍ ଆହୁରି ଅଧିକ ବଢ଼ିଯିବ। ଏବଂ ଅଶୁଭତ୍ୱ ଫଳ ହେଲା ଆପଣଙ୍କ ସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ନା ଆପଣଙ୍କର ସପ୍ତମେଶ ଶନି ସପ୍ତମ ଗୃହ ଛାଡ଼ି ଆପଣଙ୍କର ଅଷ୍ଟମ ଗୃହକୁ ଆସିବେ, ମାନେ ବୈବାହିକ ଜୀବନରେ କଳହ ଦେଖା ଦେଇପାରେ। ସେଥିପ୍ରତି ମଧ୍ୟ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଶନିଙ୍କର ଏହି 2.5 ବର୍ଷ ବହୁତ ଶୁଭ ଫଳ ପ୍ରଦାନ କରିବ। ଆପଣ ଖାଲି ଆପଣଙ୍କ କର୍ମକୁ ସଠିକ୍ ରଖନ୍ତୁ। ସବୁ ପରେ ଆପଣଙ୍କର ଦୁଃଖ କଷ୍ଟ ସମସ୍ୟାର ଅନ୍ତ କରିବେ ଦେବଗୁରୁ ବୃହସ୍ପତି। କାରଣ ମେ ମାସ 15 ତାରିଖ ଦିନ ଗୁରୁ ଆପଣଙ୍କର ଦଶମ ଗୃହରୁ ଏକାଦଶ ଗୃହକୁ ଗୋଚର କରିବେ। ଯେତେବେଳେ ଧନର କାରକ ଗ୍ରହ ଆପଣଙ୍କର ଲାଭର ଗୃହରେ ପ୍ରବେଶ କରିବେ ଏବଂ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେବେ, ସେତେବେଳେ ଆପଣଙ୍କର ଭାଗ୍ୟରେ ଆସିବ ନୂଆ ମୋଡ଼। ତେଣୁକରି ଚାକିରିକୁ ନେଇ ଯେଉଁମାନେ ଟେନସନରେ ଥିଲେ, ଚିନ୍ତିତରେ ଥିଲେ, ସେମାନଙ୍କର ଚାକିରି ନିଶ୍ଚିତ ଭାବରେ ହୋଇଯିବ। ଆପଣ ଯଦି ପୂର୍ବରୁ ଚାକିରି କରିଛନ୍ତି, ତେବେ ଆପଣଙ୍କୁ କିଛି ଶୁଭାଶୁଭ ଫଳ, ପଜିଟିଭ୍ ଚେଞ୍ଜେସ୍ ଆସିବ। ଆପଣଙ୍କୁ ପ୍ରମୋସନ୍ ହୋଇପାରେ, ଆପଣଙ୍କର ପୋଷ୍ଟରେ ବୃଦ୍ଧି ଘଟିପାରେ। ଯେକୌଣସି ଉପାୟରେ ହେଲେ ଆପଣଙ୍କର ଇନକମ୍ଟି ବଢ଼ିଯିବ। ସବୁ ପରେ ସନ୍ତାନ ଗୃହର ସ୍ୱାମୀ ଏକାଦଶ ଘରେ ବସି ଆପଣଙ୍କର ସନ୍ତାନ ଗୃହକୁ ଦୃଷ୍ଟି ଦେବେ। ମାନେ ଆପଣ ଯଦି ସନ୍ତାନ ପ୍ରାପ୍ତିକୁ ନେଇ ଦୁଃଖିତ ଅଛନ୍ତି, ଚିନ୍ତିତ ଅଛନ୍ତି ଏବଂ ବହୁ ଚେଷ୍ଟା ପରେ ମଧ୍ୟ ସନ୍ତାନ ସୁଖ ପାଇନାହାନ୍ତି, ତେବେ ଏହି ବର୍ଷ ଆପଣଙ୍କ ଦୁଃଖ କଷ୍ଟର ଅନ୍ତ ଘଟିବ। ଆପଣ ମେ ମାସ 15 ତାରିଖ ପରେ ସନ୍ତାନ ପାଇଁ ଚେଷ୍ଟା କଲେ ଆପଣଙ୍କୁ ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି ହେବ।
ତା ସହିତ ଆପଣଙ୍କର କୁଣ୍ଡଳୀ ଯଦି ଆପଣଙ୍କୁ ସାଥ ଦିଏ, ଆପଣଙ୍କ କୁଣ୍ଡଳୀରେ ଗୁରୁଙ୍କର ସ୍ଥିତି ବହୁତ ଭଲ ଥାଏ, ତେବେ ଆପଣଙ୍କର ସନ୍ତାନ ପ୍ରାପ୍ତିରେ କେହି ରୋକ ଲଗାଇ ପାରିବେ ନାହିଁ। ତା ସହିତ ଯେଉଁମାନେ ଦୈନନ୍ଦିନ ରୋଜଗାର କରୁଛନ୍ତି, ଦୈନନ୍ଦିନ ବ୍ୟବସାୟ କରୁଛନ୍ତି, ସେଥିରେ ଯଦି ସେମାନେ କିଛି ସମସ୍ୟା ଦେଖୁଥିଲେ ଏବଂ ସେହି ବ୍ୟବସାୟକୁ ନେଇ ସମସ୍ୟାରେ ଅଛନ୍ତି, ଏହି ବର୍ଷ ମେ ମାସ ପରେ ଆପଣଙ୍କ ଦୈନନ୍ଦିନ ରୋଜଗାର ବଢ଼ିଯିବ। ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଅଭିବୃଦ୍ଧି ମିଳିବ। ଦେଖନ୍ତୁ, ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣଙ୍କର ଅର୍ଥର ଅଭାବ ଦୂର ହୋଇଯିବ। ଆପଣଙ୍କର ଆର୍ଥିକ ସ୍ଥିତିକୁ ନେଇ ଯେଉଁ ସମସ୍ୟା ଥିଲା, ତାହା ମଧ୍ୟ ଦୂର ହୋଇଯିବ। ସବୁ ପରେ ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ବିବାହର ଗୃହରେ ରହୁଛି। ତେଣୁକରି ଯେଉଁମାନେ ବିବାହକୁ ନେଇ ଚିନ୍ତିତ ଥିଲେ ଏବଂ ଟେନସନରେ ଥିଲେ, ସେମାନଙ୍କର ଚିନ୍ତା, ଦୁଃଖ, ଟେନସନ୍ ଦୂର ହେବ ଏବଂ ମେ ମାସ 15 ତାରିଖ ପରେ ବିବାହ ପାଇଁ ବହୁତ ଭଲ ଯୋଗ ରହିବ। ଆପଣ ବିବାହ ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କର ବିବାହର ସମ୍ଭାବନା ବହୁତ ଭଲ ରହିଛି। ଏହି ବର୍ଷ ରାହୁ କେତୁ ମଧ୍ୟ ତାଙ୍କର ରାଶି ପରିବର୍ତ୍ତନ କରିବେ ଏବଂ ମେ ମାସ 18 ତାରିଖ ଦିନ କରିବେ। ରାହୁ ସପ୍ତମ ଗୃହକୁ ଆସିବେ, କେତୁ ଆପଣଙ୍କର ପ୍ରଥମ ଗୃହକୁ ଆସିବେ। ଦେଖନ୍ତୁ, କେତୁ ପ୍ରଥମ ଗୃହକୁ ଆସିଲେ ଆପଣଙ୍କୁ ଚତୁର ଚାଲାକ ବନାଇବେ, କିନ୍ତୁ ଆପଣଙ୍କ ମନରେ ବେଳେବେଳେ ଅସନ୍ତୋଷ ଆଣିପାରନ୍ତି। ଆପଣଙ୍କୁ ଆଧ୍ୟାତ୍ମିକ ଦିଗ ଆଡ଼କୁ ଆକର୍ଷିତ କରାଇବେ, ଆପଣଙ୍କୁ ବହୁତ ଶୁଭାଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ରାହୁ ସପ୍ତମ ଗୃହକୁ ଆସିବେ ମାନେ ଆପଣ କୌଣସି ଡିସିସନ୍ ତରବର ହୋଇ ନିଅନ୍ତୁ ନାହିଁ, ନଚେତ ରାହୁ ଆପଣଙ୍କୁ ଭ୍ରମିତ କରିବେ। ସବୁଠାରୁ ଅଧିକ ଶୁଭାଶୁଭ ଫଳ ବିଦ୍ୟାର୍ଥୀମାନଙ୍କୁ ଏହି ବର୍ଷ ମିଳିବ, କାରଣ ଗୁରୁଙ୍କର ଦୃଷ୍ଟି ତାଙ୍କ ଉପରେ ଭଲ ରହିଛି। ତେଣୁକରି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ଉଚ୍ଚ ସଫଳତା ମିଳିବ ଏବଂ ସେମାନଙ୍କୁ ଜବ୍ ମିଳିବାର ବହୁତ ଅଧିକ ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା କିଛି ସହଜ ଓ ସରଳ ଉପାୟ, ଯାହା ଆପଣଙ୍କର ଅଶୁଭତ୍ୱକୁ ଦୂର କରିବ ଏବଂ ଶୁଭାଶୁଭ ଫଳ ପ୍ରଦାନ କରିବ। ଦେଖନ୍ତୁ, ଆପଣ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ପାଇଁ, ଯାହା ଆପଣଙ୍କୁ ଶନିଙ୍କର ଖରାପ ପ୍ରଭାବରୁ ରକ୍ଷା କରିବ। ଏବଂ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଏବଂ ପ୍ରତିଦିନ ଆପଣ ସୂର୍ଯ୍ୟକୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ ଦେବତା। ଆପଣ ଜଳ ଦେବା ସମୟରେ ନିଜର ମନସ୍କାମନା ଜଣାନ୍ତୁ, ତାହା ମଧ୍ୟ ପୂରଣ ହୋଇଯିବ। ଦେଖନ୍ତୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ଆପଣଙ୍କୁ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।